ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି। ସନ୍ଦେହଜନକ ମୃତ୍ୟୁର ସିବିଆଇ ତଦନ୍ତ କରିବାକୁ ଆଦିତ୍ୟଙ୍କ ବାପା ମା ଓ ସମର୍ଥକ ଦାବି ଜଣାଇଛନ୍ତି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣାକୁ 2 ମାସ ବିତି ଯାଇଥିଲେ ବି ମାମଲା ଉପରୁ ପରଦା ହଟି ପାରୁନାହିଁ। କମିଶନରେଟ୍ ପୋଲିସ, ଜିଆରପି ପରେ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତରେ ରହିଛି। ହେଲେ ତଦନ୍ତ ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚ ଉପରୁ ଆସ୍ଥା ହରାଇ ବସିଛନ୍ତି ଆଦିତ୍ୟଙ୍କ ବାପା ମା ଓ ସମର୍ଥକ। ଏହାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ରାଜ୍ୟପାଳଙ୍କଠାରେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସିବିଆଇକୁ ମାମଲାର ତଦନ୍ତ ନିର୍ଦ୍ଦେଶ ଦିଆଗଲେ ଆଗାମୀ ନ ଦିଆଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଆଦିତ୍ୟଙ୍କ ସମର୍ଥକମାନେ।
ଆମେ ସେ କ୍ରାଇମ୍ ବ୍ରାଞ୍ଚ ଉପରେ ବି ଆମର ଭରସା ନାହିଁ। ଆମେ ସିବିଆଇ ତଦନ୍ତ ହେଲେ, ଯଦି ସିବିଆଇ ତଦନ୍ତ ହେବ, ଏଇଟା ନ୍ୟାୟ ମିଳିପାରିବ।
ଭରସା ନାହିଁ ବୋଲି ତ ଆମେ ହାଇକୋର୍ଟ ବି ଯାଇଥିଲୁ। ହାଇକୋର୍ଟକୁ ମୁଁ ନିବେଦନ କରୁଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ଆମେ ହାଇକୋର୍ଟ ବି ଯାଇକରି ହାଇକୋର୍ଟରୁ ବି ଆସି ସାରିଲୁଣି ଦୁଇ ଜଣ।
ପ୍ରଥମେ ଜିଆରପି ପୋଲିସ ତଦନ୍ତ କରୁଥିଲେ ଏବଂ ସେଥିରେ ବିଫଳ ହେବାରେ ଜିଆରପି ପୋଲିସ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଭାର ନେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ନେବାର ମଧ୍ୟ ମାସେ ପୁରିବାରେ ଲାଗିଲାଣି, କିନ୍ତୁ ତାର ସତ୍ୟାସତ୍ୟ ଉନ୍ମୋଚନ ହୋଇପାରୁନାହିଁ। ତେଣୁ ଆମେ ଚାହୁଁ ଏହାର ସିବିଆଇ ଇନକ୍ୱାରି କରାଯାଉ।